ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ସନି ଦେଓଲଙ୍କର ଏକ ଡାଇଲଗ ଶୁଣିଥିବେ ହିନ୍ଦୀ ମୁଭି ଦାମିନୀର, "ତାରିଖ ପେ ତାରିଖ"। କୋର୍ଟରେ ବିଚାର ଚାଲୁଥିବା ସମୟରେ ସନି ଦେଓଲ ନ୍ୟାୟ ବ୍ୟବସ୍ଥାକୁ ନେଇକି ହାକିମଙ୍କୁ ଏକ କୋଶ୍ଚିନ୍ କରିଥିଲେ। ତ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ସେଇ ଦାମିନୀ ଫିଲ୍ମର ଏ "ତାରିଖ ପେ ତାରିଖ" ଡାଇଲଗଟି ମୁଁ କାହିଁକି ଆପଣମାନଙ୍କୁ ଶୁଣାଉଛି? କଥା ହେଉଛି ଆଜ୍ଞା, ବର୍ତ୍ତମାନ ସମୟରେ ଓଡ଼ିଆ ଯାତ୍ରାରେ ବିଗତ କିଛି ଦିନ ହେଲା ଯୋଉ ସବୁ ଚର୍ଚ୍ଚା ଚାଲିଛି, ବାଦ ବିବାଦ ଚାଲିଛି, ଆଲୋଚନା ସମାଲୋଚନା ଚାଲିଛି, ଏଥିରୁ ଆପଣମାନେ କ'ଣ ଅନୁଭବ କରୁଛନ୍ତି? ପ୍ରଥମେ ବିବାଦ ସୃଷ୍ଟି ହେଇଥିଲା ପୀୟୁଷ ତ୍ରିପାଠୀଙ୍କ ଠାରୁ, ତାପରେ ନରି ପଣ୍ଡାଙ୍କ ଘଟଣା ଘଟିଲା। ଏ ନରି ପଣ୍ଡାଙ୍କ ଘଟଣା ଘଟିବା ଠାରୁ ଆମେମାନେ ସମସ୍ତେ ଦେଖିବାକୁ ପାଉଛେ, ଏଇ ଘଟଣାକୁ ନେଇକି କେବଳ ବୈଠକ ପରେ ବୈଠକ ଚାଲିଛି, ବୈଠକ ପରେ ବୈଠକ ଚାଲିଛି। ନରି ପଣ୍ଡାଙ୍କ ଘଟଣାକୁ ନେଇକି ପ୍ରଥମେ ମାଲିକ ସଂଘର ବୈଠକ ବସିଲା। ତେବେ ନରି ପଣ୍ଡାଙ୍କ ଘଟଣାକୁ ନେଇକି ଯୋଉ ମାଲିକ ସଂଘର ବୈଠକ ବସିଲା, ସେଥିରେ ନିଷ୍ପତ୍ତି ନିଆଗଲା ଯେ ନରି ପଣ୍ଡାଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯାତ୍ରା ଜଗତରୁ ବ୍ୟାନ କରାଗଲା ବୋଲି। ନରି ପଣ୍ଡା ମାଡ଼ ଖାଇଥିବାରୁ ତାଙ୍କର ଜଣେ ସହଯୋଗୀ କଳାକାର ପ୍ରତାପ ମହାନ୍ତି ନାଣ୍ଡୁ ବାବୁଙ୍କ ବିଷୟରେ କିଛି କହିଥିବାରୁ ତାଙ୍କୁ ମଧ୍ୟ ବ୍ୟାନ କରାଗଲା ଯାତ୍ରାରୁ। ତାପରେ ପୀୟୁଷଙ୍କ ବାବଦରେ ପୁଣି ମାଲିକମାନଙ୍କର ଏକ ବୈଠକ ବସିଥିଲା ଭୁବନେଶ୍ୱର ଠାରେ। ସେଇ ବୈଠକକୁ ପୀୟୁଷ ତ୍ରିପାଠୀ ଯାଇଥିଲେ। ପୀୟୁଷ ତ୍ରିପାଠୀ ଅପେରା ସୂର୍ଯ୍ୟ ମନ୍ଦିର ଏବଂ ଯାତ୍ରା ସିଂହବାହିନୀ ଠାରୁ ଅଗ୍ରିମ ବାବଦରେ ନେଇଥିବା ସବୁ ଟଙ୍କାକୁ ସେଇଠି ଫେରସ୍ତ କରିଦେଇ ଗଲେ ଏବଂ ନିଷ୍ପତ୍ତି ଶୁଣାଇ ଦେଇ ଗଲେ ଯେ ଆସନ୍ତା 25-26 ଯାତ୍ରା ବର୍ଷ ପାଇଁ ସେ କୌଣସି ଯାତ୍ରା ଅନୁଷ୍ଠାନରେ ଅଭିନୟ କରିବେ ନାହିଁ, ନିଜର ଘରେ ରହିବେ ବୋଲି। ତାପରେ ଦୟାନିଧି ଯେ କମେଡିଆନ ଅଛନ୍ତି ଯାତ୍ରାର, ସିଏ ମଧ୍ୟ ଏକ ମିଡ଼ିଆକୁ ସାକ୍ଷାତକାର ଦେଇ କହିଥିଲେ ଯେ ଆଜିକାଲି ଯୋଉ ନାଟକ ଚାଲିଛି, ସିଏ ନାଟକରେ ଗୋଟେ ହାସ୍ୟ ଅଭିନେତାର ସଠିକ ଭାବରେ ଅଭିନୟ ମିଳୁନାହିଁ। ନାଟକ ଲେଖକ ଏବଂ ନିର୍ଦ୍ଦେଶକ କମେଡିକୁ ଆଉ ଗୁରୁତ୍ୱ ଦଉନାହାନ୍ତି ନାଟକରେ। ଏ କଥାଟି ଲେଖକ ଏବଂ ନିର୍ଦ୍ଦେଶକଙ୍କୁ ଭାରି ବାଧିଥିଲା। ତାରି ଉପରେ ଲେଖକ ଏବଂ ନିର୍ଦ୍ଦେଶକମାନେ ମିଶି ଏକ ବୈଠକ କରିଥିଲେ, ଯୋଉ ବୈଠକରେ ନିଷ୍ପତ୍ତି ନିଆଗଲା ଯେ ଆସନ୍ତା 25-26 ଯାତ୍ରା ବର୍ଷ ପାଇଁ ହାସ୍ୟ ଅଭିନେତା ଦୟା ଯେଉଁ ଯାତ୍ରା ଅନୁଷ୍ଠାନରେ ରହିବେ, ସେ ପାର୍ଟିକୁ କୌଣସି ଲେଖକ ନୂଆ ନାଟକ ଦେବେ ନାହିଁ କିମ୍ବା କୌଣସି ନାଟ୍ୟ ନିର୍ଦ୍ଦେଶକ ସେ ପାର୍ଟିରେ ନିର୍ଦ୍ଦେଶନା ଦେବେ ନାହିଁ। ଇଏ ଗୋଟେ ବୈଠକ ଗଲା। ତାପରେ ଏଇ ଗଲା 16 ତାରିଖରେ, ଅର୍ଥାତ ଗତକାଲି ବୁଧବାର ଦିନ, ଓଡ଼ିଆ ଯାତ୍ରା ଜଗତର ସବୁ କଳାକାର ଏକାଠି ହେଇକି କଳାକାର ସଂଘ ତରଫରୁ ଏକ ବୈଠକ କରାଯାଇଥିଲା। ଏ ବୈଠକରେ ନିଷ୍ପତ୍ତି ନିଆଗଲା ଯେ ଯଦି ନରି ପଣ୍ଡା, ପ୍ରତାପ ମହାନ୍ତି ଏବଂ ନମିତା ଭୂୟାଁକୁ ଉଚିତ ନ୍ୟାୟ ନ ମିଳେ, ଯଦି ଏସବୁ କଥା ମାଲିକ ସଂଘ ନ ବୁଝନ୍ତି, ତାହେଲେ ଆଗାମୀ ଦିନରେ ପୁଣି ଏକ ବୈଠକ ବସିବ ଏବଂ ସେ ବୈଠକରେ ନିଷ୍ପତ୍ତି ନିଆଯିବ ଯେ ଆଗାମୀ ଦିନରେ କୌଣସି କଳାକାର ବି କୌଣସି ଅନୁଷ୍ଠାନରେ ଅଭିନୟ କରିବେ ନାହିଁ, ଯାତ୍ରା ବନ୍ଦ କରିଦବୁ। ଇଏ ଗୋଟେ ବୈଠକ ଗଲା ନା ନାହିଁ? ତେଣୁ ଏଇଥିରୁ ଆପଣମାନେ ଚିନ୍ତା କରନ୍ତୁ, ଯାତ୍ରା ବିବାଦକୁ ନେଇକି କେବଳ ବୈଠକ ପରେ ବୈଠକ ଚାଲିଛି, ବୈଠକ ପରେ ବୈଠକ ଚାଲିଛି। ଯଦି ଆଗାମୀ ଦିନରେ କଳାକାର ସଂଘ ପୁରା ମଜବୁତ ହେଇକି, ସବୁ କଳାକାର ଏକାଠି ହେଇକି କୌଣସି ଅନୁଷ୍ଠାନରେ ଅଭିନୟ କରିବେ ନାହିଁ ବୋଲି ଯଦି ନିଷ୍ପତ୍ତି ନିଅନ୍ତି, ତାହେଲେ ଏ ମାଲିକମାନଙ୍କର ଅବସ୍ଥା କ'ଣ ହବ? ଏମାନଙ୍କୁ ଆଉ ମାଲିକ ବୋଲି କେହି କହିବେ କି? ଯଦି କୌଣସି ଗୋଟେ ବ୍ୟକ୍ତି ପାଖରେ କେହି କିଛି କାମ ନ କରିବେ, ସେ ବ୍ୟକ୍ତିଟାକୁ କିଏ କାହିଁକି ମାଲିକ କହିବ, ବାବୁ କହିବ, ଆଜ୍ଞା ଆଜ୍ଞା କହିବ? ତେଣୁ ମାଲିକମାନେ ଯୋଉ କଳାକାରଙ୍କୁ ନୀଚ ବୋଲି ଭାବୁଛନ୍ତି, ଏହା ଭାବିବା ସମ୍ପୂର୍ଣ୍ଣ ଭୁଲ, ମସ୍ତ ବଡ଼ ଭୁଲ। ଯୋଉ ମାଲିକମାନେ ଟେମ୍ପର ଦେଖାଉଛନ୍ତି, ଯଦି କଳାକାରମାନେ ଯାତ୍ରା କରିବେ ନାହିଁ, ଆଙ୍କ ଅନୁଷ୍ଠାନ ରହିବ? ତାପରେ ଇଏ ଯୋଉ ବାଦ ବିବାଦ ଚାଲିଛି, ନୂଆ କଳାକାରଟି ଆସିବା ପୂର୍ବରୁ ହଜାର ଥର ଚିନ୍ତା କରିବ, ଏତେ ପୁରୁଣା କଳାକାରଙ୍କୁ ଯଦି ଯାତ୍ରାରେ ଏଇଭଳି ନିର୍ଯାତନା ଦିଆଯାଉଛି, ଆମେ ତ ହାଲିକି ଘରୁଆ, ଆମକୁ କାହିଁ ସେଇଭଳି ନିର୍ଯାତନା ଦିଆ ନଯିବ? ଆଉ ନୂଆ କଳାକାରଟି ଆସିବ। ତେଣୁ ମାଲିକ ଏବଂ କଳାକାର ଉଭୟ ପରିପୂରକ ଆଜ୍ଞା। ଏଇ ଯାତ୍ରା ବିବାଦକୁ ନେଇକି ଆଉ କେତେ ବୈଠକ ବସିବ ଏବଂ ସଭା ଶେଷ ବୈଠକରେ କ'ଣ ଫଳାଫଳ ସାମ୍ନାକୁ ଆସିବ, ତାକୁ ଦେଖିବା ପାଇଁ ଆମମାନଙ୍କୁ କେବଳ ସମୟକୁ ଅପେକ୍ଷା କରିବାକୁ ପଡ଼ିବ ଆଜ୍ଞା। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।